ନମସ୍କାର ବନ୍ଧୁଗଣ, ଜୁନ୍ 5 ତାରିଖ ଗୁରୁବାର ଦିନ ଏ ବର୍ଷର ଦ୍ୱିତୀୟ ସୁଦଶା ବ୍ରତ ପଡ଼ିବାକୁ ଯାଉଅଛି। ଶୁକ୍ଳପକ୍ଷର ଦଶମୀ ତିଥି ସହ ଯଦି ଗୁରୁବାର ପଡ଼େ, ତାହେଲେ ଆମେ ସେହିଦିନ ମା ଲକ୍ଷ୍ମୀଙ୍କର ସୁଦଶା ବ୍ରତ ପାଳନ କରିଥାଉ। ମାଣବସା ପୂଜା ଭଳି ମା ଲକ୍ଷ୍ମୀଙ୍କର ଅତ୍ୟନ୍ତ ପ୍ରିୟ ବ୍ରତଟି ହେଉଛି ଏହି ସୁଦଶା ବ୍ରତ। ଏହି ବ୍ରତକୁ ପ୍ରାୟତଃ ସମସ୍ତ ମହିଳାମାନେ କରିଥାନ୍ତି, ସେ ସଧବା ହୁଅନ୍ତୁ ବା ବିଧବା। ଆଜିର ଭିଡ଼ିଓରେ ଆମେ ସୁଦଶା ବ୍ରତର ସମ୍ପୂର୍ଣ୍ଣ ପୂଜା ବିଧି ବିଷୟରେ ଜାଣିବା। ତା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହ କମେଣ୍ଟରେ ଜୟ ମା ଲକ୍ଷ୍ମୀ ନିହାତି ଲେଖିଦିଅନ୍ତୁ। ବନ୍ଧୁଗଣ, ଯେମିତି ଆମେ ମାଣବସା ଗୁରୁବାର ପୂଜାର ପ୍ରସ୍ତୁତି ବୁଧବାର ଦିନରୁ ହିଁ ଆରମ୍ଭ କରିଦେଇଥାଉ, ସେହିପରି ସୁଦଶା ବ୍ରତର ପ୍ରସ୍ତୁତି ମଧ୍ୟ ପୂର୍ବଦିନ ଅର୍ଥାତ୍ ବୁଧବାର ଦିନରୁ ହିଁ ପ୍ରାରମ୍ଭ କରିଦେଇଥାଉ। ବୁଧବାର ଦିନ ଘରକୁ ଭଲ ଭାବରେ ଗୋମୟରେ ଲିପା ପୋଛା ଧୁଆ ଧୋଇ କରି ନେଇଥାଉ। ମାଙ୍କର ବାସନକୁସନ, ପୂଜା ବାସନ ଇତ୍ୟାଦିକୁ ମଧ୍ୟ ଭଲ ଭାବରେ ଧୋଇକି ପରିଷ୍କାର କରି ନେଇଥାଉ। ମାଣବସା ପୂଜାରେ ଯେଉଁ ସ୍ଥାନରେ ଆମେ ପୂଜା କରିବୁ, ସେ ସ୍ଥାନଟିକୁ ଛାଡ଼ିକି ଅନ୍ୟ ଜାଗାମାନଙ୍କରେ ଆମେ ବୁଧବାର ଦିନ ସନ୍ଧ୍ୟା ସମୟରେ ଚିତା ଲେଖି ଦେଇଥାଉ। କିନ୍ତୁ ମନେ ରଖିବେ, ସୁଦଶା ବ୍ରତରେ ବାସି ଚିତା ପଡ଼େ ନାହିଁ। ତେଣୁ ଆପଣମାନେ ବୁଧବାର ଦିନ ବିଲକୁଲ ବି ଚିତା ପକାଇବେ ନାହିଁ। ଗୁରୁବାର ଦିନ ପ୍ରଭାତରୁ ସ୍ନାନ ସାରିକି ଚାଉଳ ବତୁରେଇ ପିଠଉ ବାଟିକି ହିଁ ଆପଣମାନେ ଝୋଟି ଲେଖିବେ। ଗୁରୁବାର ଦିନ ସୂର୍ଯ୍ୟ ଉଦୟ ପୂର୍ବରୁ ହଳଦୀ ଏବଂ ଗନ୍ଧା ଟିକିଏ ଲଗେଇକି ମୁଣ୍ଡ ଧୋଇକି ସ୍ନାନ କରିନେବେ। ସାବୁନ କିମ୍ବା ସେମ୍ପ କିମ୍ବା ତେଲ ଲଗେଇବେ ନାହିଁ, କାହିଁକିନା ଗୁରୁବାର ଦିନ ମଳି ଛଡ଼ାଯାଏ ନାହିଁ। ତେଣୁ ଆପଣମାନେ ଗୁରୁବାର ଦିନ ସାବୁନ କିମ୍ବା ସେମ୍ପ ଲଗେଇବେ ନାହିଁ। ଗାଧୋଇ ସାରିବା ପରେ ଅଳତା, ସିନ୍ଦୁର ଏବଂ ଅନ୍ୟ ଶୃଙ୍ଗାର ଜିନିଷ ପରିଧାନ କରିନେବେ। ଏହାପରେ ଠାକୁର ଘରକୁ ଭଲ ଭାବରେ ଝାଡ଼ୁ କରିସାରି ଯେଉଁ ସ୍ଥାନରେ ଆପଣମାନେ ପୂଜା କରିବେ, ସେଇ ସ୍ଥାନରେ ଏବଂ ଘରର ସବୁ ସ୍ଥାନରେ ଚିତା ପକାଇ ନେବେ। ପ୍ରଥମେ ପୂଜା ଘରେ ପକାଇବେ, ତାପରେ ଅନ୍ୟ ଜାଗାମାନଙ୍କରେ। ତାପରେ ପ୍ରଥମେ ମା ବୃନ୍ଦାବତୀଙ୍କର ପୂଜା କରିସାରି ନେବେ, ସୂର୍ଯ୍ୟ ଦେବତାଙ୍କୁ ଅର୍ଘ୍ୟ ପ୍ରଦାନ କରିଦେବେ, ଘର ଠାକୁରଙ୍କର, ବଡ଼ ବଡ଼ୁଆଙ୍କର ପୂଜା ମଧ୍ୟ ସାରିନେବେ। ଏହି ସମୟ ଭିତରେ ପୂଜା ଯେଉଁ ସ୍ଥାନରେ ଆପଣ କରିବେ, ଯେଉଁଠାରେ ଆପଣମାନେ ଝୋଟି ପକାଇଥିଲେ, ଝୋଟି ଏ ଭିତରେ ଶୁଖି ଯାଇଥିବ, ଝୋଟିରେ ଚନ୍ଦନ ସିନ୍ଦୁର ଦେଇଦେବେ ଏବଂ ସେଇ ସ୍ଥାନଟିକୁ ପବିତ୍ର କରିବା ପାଇଁ ପଞ୍ଚାମୃତ ସିଞ୍ଚନ କରିନେବେ। ତାପରେ ପୂଜା ଆରମ୍ଭ କରିବେ। ସର୍ବପ୍ରଥମେ ଆଚମନ କରିବେ। ଆଚମନ ନକରି ପୂଜା ଆରମ୍ଭ କରାଯାଏ ନାହିଁ। ଦୀପଟିଏ ଧୂପ ଲଗେଇବେ, ଦୀପ ଅଖଣ୍ଡ ଦୀପ ଲଗେଇବେ। ତାପରେ ଧୂପ ଦୀପ ଲଗେଇ ସାରିଲା ପରେ କଳସ ସ୍ଥାପନ କରିବେ। କଳସ ତଳେ ବସାଯାଏ ନାହିଁ। କିଛି ନୂଆ ଶୁକ୍ଳ ଧାନ ବା ଯାହାକୁ କି ଆମେ ଧଳା ଧାନ ବି କହିଥାଉ, ଧଳା ଧାନ ରଖିକି କଳସ ବସାଇବେ। କଳସ ମାଙ୍କର ବାମ ପାଖରେ ଏବଂ ଆପଣଙ୍କର ଦକ୍ଷିଣ ପାଖରେ ସ୍ଥାପନ କରିବେ। ଘଟର ବେକ ପର୍ଯ୍ୟନ୍ତ ଜଳ ନେବେ, ଗୋଟିଏ ଗୁଆ ଜଳରେ ପକାଇବେ। ବେଜୋଡ଼ ସଂଖ୍ୟକ ଆମ୍ବ ପତ୍ର ବିଶିଷ୍ଟ ଆମ୍ବ ଡାଳଟିଏ ସେଇ ଘଟରେ ଦେବେ। ଚନ୍ଦନ ସିନ୍ଦୁର କଳସରେ ଲଗେଇ ନେବେ। ନଡ଼ିଆ ହେଉ ବା ପଇଡ଼ ଗୋଟିଏ ଦେଇ ଫୁଲ ଦେଇକି ଘଟ ସ୍ଥାପନା କରିବେ। ଗଣେ ନାରାୟଣେ ରୁଦ୍ରେ ଅମ୍ବିକା ଭାସ୍କରେ ତଥା ଭିନ୍ନା ଭିନ୍ନମ ନ କର୍ତ୍ତବ୍ୟମ ପଞ୍ଚଦେବ ନମସ୍ତୁତେ, ଏହି ମନ୍ତ୍ର କହିକି ନବବସ୍ତ୍ର, ପଇତା, ବେଲପତ୍ର, ଦୁବ, ବରକୋଳି ପତ୍ର, ଧୂପ ଦୀପ ଦେଇ ପଞ୍ଚଦେବତାଙ୍କୁ ଆହ୍ୱାନ କରିବେ। ଗଣେଶଙ୍କର କଳସ ସ୍ଥାପନ କରିସାରିବା ପରେ ମା ଲକ୍ଷ୍ମୀଙ୍କର ସ୍ଥାପନା କରିବେ। ମା ଲକ୍ଷ୍ମୀଙ୍କର ସ୍ଥାପନା କରିବା ପୂର୍ବରୁ ମାଙ୍କୁ ସ୍ନାନ କରାଇ ନେବେ। ପ୍ରଥମେ ପଞ୍ଚାମୃତରେ, ତାପରେ ହଳଦୀ ଜଳରେ ସ୍ନାନ କରାଇବେ। କିନ୍ତୁ ଶେଷରେ ମାଙ୍କୁ ଶୁଦ୍ଧ ଜଳରେ ନିହାତି ସ୍ନାନ କରାଇବେ। ମାଙ୍କ ସହ ମାଙ୍କର ବାହନ ପେଚାକୁ ମଧ୍ୟ ସ୍ନାନ କରାଇ ନେବେ ଏବଂ ନୂଆ ଗୁଆର ସ୍ଥାପନା ସୁଦଶା ବ୍ରତରେ ହେଇଥାଏ, ତାକୁ ମଧ୍ୟ ପଞ୍ଚାମୃତ ହଳଦୀ ଜଳରେ ଧୋଇ ନେବେ। ମାଙ୍କୁ ସ୍ନାନ କରେଇ ସାରି ଭଲ ଭାବରେ ପୋଛି ନେବେ ଏବଂ ମାଙ୍କୁ ସିନ୍ଦୁର, ଚନ୍ଦନ, କଜଳ, ଶଙ୍ଖା, ନୂତନ ବସ୍ତ୍ର, ଚୁଡ଼ି ଏବଂ ସମସ୍ତ ଶୃଙ୍ଗାର ଜିନିଷରେ ମାଙ୍କର ବେଶ କରେଇ ନେବେ। ପେଚାଙ୍କୁ ମଧ୍ୟ ପୋଛିକି ଚନ୍ଦନ ସିନ୍ଦୁର ଲଗେଇ ନୂତନ ବସ୍ତ୍ର ପିନ୍ଧେଇ ଦେବେ। ମାଙ୍କର ଅତି ପ୍ରିୟ ହେଉଛି ପଦ୍ମଫୁଲ, ଦୁର୍ଲଭା, ସୋରିଷ ଫୁଲ, ଗେଣ୍ଡୁ ଫୁଲରେ ମାଙ୍କୁ ସୁସଜ୍ଜିତ କରି ଖଟୁଲିରେ ବସେଇ ନେବେ। ମାଙ୍କ ପାଖରେ ତାଙ୍କର ବାହନକୁ ମଧ୍ୟ ବସେଇବେ। ମାଙ୍କର କଜଳପାତି, ସିନ୍ଦୁର, ଶଙ୍ଖା, ତାଙ୍କର ଶୃଙ୍ଗାର ଜିନିଷ ମଧ୍ୟ ଖଟୁଲିରେ ମାଙ୍କ ସାଙ୍ଗରେ ରଖିବେ। ସୁଦଶା ବ୍ରତର ବହିକୁ ମଧ୍ୟ ମାଙ୍କ ପାଖରେ ରଖିବେ। ମାଙ୍କୁ ସୁସଜ୍ଜିତ କରିସାରିବା ପରେ ସୁଦଶା ବ୍ରତର ପୂଜାରେ ଯେଉଁ ଗୁଆ ଏବଂ 10 ମେଞ୍ଚା ହଳଦୀକୁ ଗୋଟିଏ କଦଳୀ ପତ୍ରରେ ରଖିନେବେ ଏବଂ ଚନ୍ଦନ ସିନ୍ଦୁର ଲଗାଇଦେବେ। ପୂଜା ପାଇଁ ହଳଦୀ ପାଣିରେ ବ୍ରତକୁ ଧୋଇ ନେବେ। ଗୋଟିଏ ପିଙ୍କା ପ୍ରସ୍ତୁତ କରିନେବେ ବ୍ରତ ସହ ବାନ୍ଧିବା ପାଇଁ। ପିଙ୍କାରେ 10ଟି ଦୁବ, 10ଟି କଳିପତ୍ର, 10ଟି ଗୋଟା ଚାଉଳ ନେବେ। ଏହାକୁ ଏକ କଦଳୀ ପତ୍ରରେ ପାନ ଯେମିତି ଭାଙ୍ଗନ୍ତି, ପାନ ଭାଙ୍ଗିଲା ପରି ମୋଡ଼ି ନେବେ। ବ୍ରତ ଏବଂ ପିଙ୍କାକୁ ସୁଦଶା ବ୍ରତ ଗୁଆ ଉପରେ ରଖିନେବେ। ମାଙ୍କୁ ସୁସଜ୍ଜିତ କରିସାରି ମାଙ୍କର ସ୍ଥାପନା କରିନେବେ। ଆପଣ ତ କରିନେଇଥିବେ। ତାପରେ କ'ଣ କରିବେ ନା ମାଙ୍କର ଆଳତି କରିବେ। ଅଗ୍ରପୂଜ୍ୟ ହେଉଛନ୍ତି ଶ୍ରୀ ଗଣେଶ। ସର୍ବପ୍ରଥମେ ଶ୍ରୀ ଗଣେଶଙ୍କର ଆଳତି କରିବେ, ତାପରେ ମା ମହାଲକ୍ଷ୍ମୀଙ୍କର ଆଳତି କରିବେ। ହୁଳହୁଳି ଏବଂ ଶଙ୍ଖ ନିହାତି ବଜେଇବେ। ମା ଲକ୍ଷ୍ମୀଙ୍କର ହୁଳହୁଳି ଏବଂ ଶଙ୍ଖ ଧ୍ୱନି ଅତ୍ୟନ୍ତ ପ୍ରିୟ। ଦୀପ, ଧୂପ, କର୍ପୂରରେ ଆଳତି କରିସାରିବା ପରେ ସକାଳର ଭୋଗ ଲଗେଇବେ। ସକାଳ ଭୋଗରେ 10 ପ୍ରକାରର ଫଳ ଏବଂ ପଣା ଲଗେଇବେ। ତା ସହ ଆପଣମାନେ ମିଠା ମଧ୍ୟ ମାଙ୍କ ପାଖରେ ଲଗେଇ ପାରିବେ। ସର୍ବପ୍ରଥମେ ଶ୍ରୀ ଗଣେଶଙ୍କୁ ଭୋଗ ଲଗେଇବେ, ତାପରେ ମା ମହାଲକ୍ଷ୍ମୀଙ୍କ ପାଖରେ ଭୋଗ ଲଗେଇବେ। ଭୋଗ ଲାଗିସାରିବା ପରେ ହିଁ ସକାଳର ପୂଜା ସରିଥାଏ। ଏହାପରେ ଦ୍ୱିପହର ସମୟରେ ମାଙ୍କ ପାଖରେ 10 ପୁର ଦିଆ 10ଟି ସିଝା ମଣ୍ଡା ଭୋଗ ଲାଗିଥାଏ। ଆମ ଘରେ ଯେଉଁ 10ଟି ମଣ୍ଡା ଭୋଗ ଲାଗେ, ସେଥିରେ ଲୁଣ ପଡ଼େ ନାହିଁ, ଅଲଣା ମଣ୍ଡା ହିଁ ଭୋଗ ଲାଗେ। ଆପଣଙ୍କର ଯେମିତି ରୀତି ଅଛି, ସେମିତି ଆପଣମାନେ ମଣ୍ଡା ପ୍ରସ୍ତୁତ କରି ମାଙ୍କ ପାଖରେ ଲଗେଇବେ। ମଣ୍ଡା ସହ ଆପଣମାନେ ମାଙ୍କ ପାଖରେ ଖେଚୁଡ଼ି, ଡାଲମା, କ୍ଷୀରି, ଶାଗ, କାକରା, ଭଜା ମଣ୍ଡା, ଯାହା ବି ଅନ୍ୟ ପିଠାପଣା ଆପଣମାନେ ତିଆରି କରିପାରିବେ ମାଙ୍କ ପାଇଁ, ତାହା ଆପଣମାନେ ମାଙ୍କ ପାଖରେ ଭୋଗ ଲଗେଇ ପାରିବେ। ପ୍ରଥମେ ଆପଣ ଶ୍ରୀ ଗଣେଶଙ୍କ ପାଖରେ ଭୋଗ ଲଗେଇବେ, ତାପରେ ମାଙ୍କ ପାଖରେ। ଗଣେଶଙ୍କ ପାଖରେ 5ଟି ଏବଂ ମାଙ୍କ ପାଖରେ 10ଟି ମଣ୍ଡା ଭୋଗ ଲଗେଇବେ। ଭୋଗ ଲଗେଇ ସାରିବା ପରେ ଘିଅ ଦୀପରେ, ଧୂପ କର୍ପୂରରେ ଶ୍ରୀ ଗଣେଶ ଏବଂ ମା ମହାଲକ୍ଷ୍ମୀଙ୍କୁ ଆଳତି କରିବେ। ଏହାପରେ ସୁଦଶା ବ୍ରତ ବହିଟି ପଢ଼ିବେ। ବହି ପଢ଼ି ସାରିବା ପରେ ବ୍ରତକୁ ହାତରେ ଧାରଣ କରିବେ। ଦ୍ୱିପହର ସମୟର ପୂଜା ଏହାପରେ ସମାପ୍ତ ହେଲା। ଏହାପରେ ଆପଣମାନେ ମାଙ୍କୁ ପ୍ରଣାମ କରିବେ, ମାଙ୍କୁ ନିଜ ମନର କଥା କହିବେ ଏବଂ ମାଙ୍କୁ କହିସାରିଲା ପରେ ପ୍ରସାଦ ସେବନ କରିବେ। ଏହାପରେ ସନ୍ଧ୍ୟା ସମୟରେ ମାଙ୍କୁ ପଣା ଭୋଗ ଲଗାଯାଇଥାଏ ମାଙ୍କ ପାଖରେ। ତେଣୁ ଆପଣମାନେ ମାଙ୍କ ପାଖରେ ପଣା ଭୋଗ ଅର୍ପଣ କରିବେ ଏବଂ ଦୀପ, ଧୂପ, ଝୁଣାରେ ମାଙ୍କର ଆଳତି କରିବେ। ମାଙ୍କର ତାପରେ ବିସର୍ଜନ କରିବେ ଆଳତି କରିସାରିବା ପରେ। ଯେହେତୁ ଗୁରୁବାର ଦିନ ଏହା, ତେଣୁ ମାଙ୍କର ବିସର୍ଜନ ତ କରାଯାଏ ନାହିଁ।
କେବଳ ମାଙ୍କର ଖଟୁଲି ଏବଂ ଯେଉଁ ଦକ୍ଷିଣାବର୍ତ୍ତୀ ଶଙ୍ଖକୁ ଟିକିଏ ତାଙ୍କ ସ୍ଥାନରୁ ଘୁଞ୍ଚେଇ ଦେବେ। ଶୁକ୍ରବାର ଦିନ ସ୍ନାନ କରିସାରିବା ପରେ ମାଙ୍କ ପାଖରେ ଧୂପ ଦୀପ ଦେଇ ମାଙ୍କର ପୂଜା କରିସାରି ମାଙ୍କର ବିସର୍ଜନ କରିବେ। ମାଙ୍କ ପାଖରେ ଯେଉଁ ଫୁଲ, ଦୁବ, ବରକୋଳି ଆଦି ଲାଗିଥିବ, ତାକୁ ନଦୀ କିମ୍ବା ପୋଖରୀରେ ବିସର୍ଜନ କରିବେ। ଘଟର ଏବଂ ଯେଉଁ ଦକ୍ଷିଣାବର୍ତ୍ତୀ ଶଙ୍ଖର ଜଳକୁ ପକେଇବେ ନାହିଁ। ଘର ଚାରିପଟେ ସିଞ୍ଚନ କରିଦେବେ ସେଇ ଜଳକୁ ଏବଂ ଘରର ସମସ୍ତ ସଦସ୍ୟମାନଙ୍କୁ ସେବନ କରିବା ପାଇଁ ଦେବେ। ମା ଲକ୍ଷ୍ମୀ ହେଉଛନ୍ତି ଜଗତଜନନୀ। ମା ଆପଣଙ୍କର ସମସ୍ତ ମନସ୍କାମନାକୁ ସେ ନିଶ୍ଚୟ ପୂରଣ କରିବେ। କେବଳ ଆପଣମାନେ ମାଙ୍କୁ ଶ୍ରଦ୍ଧା, ଭକ୍ତି, ନିଷ୍ଠାର ସହ ପୂଜା କରନ୍ତୁ। ଦେଖିବେ, ଆପଣଙ୍କର ସମସ୍ତ ମନସ୍କାମନା ସେ ନିଶ୍ଚୟ ପୂର୍ଣ୍ଣ କରିବେ। ଆଶା କରୁଛି ବନ୍ଧୁଗଣ, ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହ କମେଣ୍ଟରେ ଜୟ ମା ଲକ୍ଷ୍ମୀ ନିହାତି ଲେଖିଦେବେ। ଧନ୍ୟବାଦ।